ମୁଁ ଆପଣଙ୍କୁ ନିର୍ବାଣ କ୍ଲାସେସକୁ ସ୍ୱାଗତ କରୁଛି। ଇଏ ହେଉଛି ଆମ କଣ୍ଟାକ୍ଟ ନମ୍ବର ଓ ଇଏ ହେଉଛି ଆମ ହ୍ୱାଟ୍ସଆପ୍ ନମ୍ବର। ଯଦି ପାଠ ପଢ଼ାରେ କୌଣସି ଡାଉଟ୍ କିମ୍ବା କୌଣସି ଅସୁବିଧା ହୁଏ, ତେବେ ଏଇ କଣ୍ଟାକ୍ଟ ନମ୍ବରରେ ଆମ ସହିତ କଣ୍ଟାକ୍ଟ କରିପାରିବେ ଓ ହ୍ୱାଟ୍ସଆପ୍ ଗ୍ରୁପରେ ଗୋଟେ ମେସେଜ୍ ଦେଇ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିପାରିବେ, ଯେଉଁଥିରେ କି ସମସ୍ତ ପ୍ରକାର PPT ଏବଂ PDF ଏବଂ ଅନ୍ୟାନ୍ୟ ନୋଟ୍ସ ମଧ୍ୟ ପାଇପାରିବେ। ଏ ଥିଲା ଆମ କଣ୍ଟାକ୍ଟ ନମ୍ବର ଓ ଇଏ ହ୍ୱାଟ୍ସଆପ୍ ନମ୍ବର। ତ ଏମାନେ ହେଉଛନ୍ତି ଆମର ଏବେ ଦଶମରେ ପଢ଼ୁଥିବା ଛାତ୍ରଛାତ୍ରୀ, ଯେଉଁମାନେ କି ନବମରେ ଭଲ ଭଲ ମାର୍କ ରଖି ଦଶମକୁ ଉତ୍ତୀର୍ଣ୍ଣ ହୋଇ ଆସିଛନ୍ତି। ଏବଂ ମୋର ଆଶା ଯେ ଏମାନେ ମଧ୍ୟ ଦଶମରେ ବି ଭଲ, ଏଇଭଳି କି ଆଠୁ ଅଧିକ ଭଲ ନମ୍ବର ରଖିପାରନ୍ତି। ତ ଇଏ ହେଉଛନ୍ତି ଆମ ନିର୍ବାଣ କ୍ଲାସେସର ଷ୍ଟାଫ ମେମ୍ବର, ଯେଉଁମାନେ କି ପିଲାମାନଙ୍କୁ ବିଭିନ୍ନ ବିଷୟରେ ପଢ଼ାଉଛନ୍ତି। ତ ଆର କ୍ଲାସରେ ପଢ଼ିଥିଲେ ଆମେ ଦଶମ ଶ୍ରେଣୀର ପଦାର୍ଥ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଯାହାର ନାଁ ଥିଲା ଅମ୍ଳ, କ୍ଷାର ଓ ଲବଣ। ସେଥିରେ ପଢ଼ିଥିଲେ ଅମ୍ଳର ଭୌତିକ ଧର୍ମ ପଢ଼ିଥିଲେ, କିଛି ଅମ୍ଳ ଆଉ କ୍ଷାରର ଉଦାହରଣ ମଧ୍ୟ ନେଇଥିଲେ। ତାପରେ କ୍ଷାରର ଭୌତିକ ଗୁଣ ମଧ୍ୟ ପଢ଼ିଥିଲେ। ଆମେ ପର କ୍ଲାସରେ ପଢ଼ିଥିଲେ ଯେ ଲିଟମସ୍ କାଗଜ ବିଷୟରେ। ଲିଟମସ୍ କାଗଜ କ'ଣ? ଏକ କାଗଜ କିମ୍ବା ଦ୍ରବଣ ରୂପେ ମିଳେ, ଯାହା କ'ଣ ଦ୍ରବଣଟି ଅମ୍ଳ କିମ୍ବା କ୍ଷାର ତାହା ସୂଚାଇବାରେ ବ୍ୟବହାର କରାଯାଏ। ତ ମୋତେ କୋଚିଂରେ ପିଲାମାନେ ପଚାରିଲେ ଯେ ସାର୍, ଲିଟମସ୍ କାଗଜ ଛଡ଼ା ଆଉ କିଛି ଦ୍ରବଣ କିମ୍ବା ଆଉ କିଛି ପଦାର୍ଥ ନାହିଁ କି, ଯେଉଁଥିରେ କି ଗୋଟେ ଦ୍ରବଣ ଅମ୍ଳ କିମ୍ବା କ୍ଷାର ଜାଣିହେବ? ମୁଁ କହିଲି ହଁ, ଜାଣିହେବ। ତ ତା ବିଷୟରେ କିଛି କହିବି। ଲିଟମସ୍ କାଗଜ ତ କହିଥିଲି, ଆଉ କିଛି ସୂଚକ ରୂପେ କିଛି ଜିନିଷ ବ୍ୟବହାର କରାଯାଏ, ତାହା ଏଇ କ୍ଲାସରେ କହିବି। ଯେମିତି ପ୍ରାକୃତିକରେ କିଛି ସୂଚକ ଆଉ କୃତ୍ରିମ କିଛି ସୂଚକ। ତ ଫାଷ୍ଟ ଦେଖ ପ୍ରାକୃତିକ। ପ୍ରାକୃତିକରେ ତମେ ଦେଖ ଗୋଟେ ଜିନିଷ ଯୋଉଟା ଘରେ ସାଧାରଣତଃ ହଳଦୀ। ହଳଦୀ ତାର ରଙ୍ଗ ସାଧାରଣତଃ ହଳଦୀ ରଙ୍ଗ। ଯଦି ହଳଦୀ ଗୁଣ୍ଡର କିଛି ପରିମାଣକୁ ଯଦି ମୁଁ ନେଇ ଅମ୍ଳରେ ପକେଇଦେବି, ତ ତାର କିଛି ଚେଞ୍ଜ ହବନି। ତ ଯୋଉ ହଳଦୀ ରଙ୍ଗ ପକେଇ, ତ ସେଇ ହଳଦୀ ରଙ୍ଗ ହିଁ ରହିବ। ଯଦି ଅମ୍ଳରେ ମୁଁ ହଳଦୀ ପକାଏ, ତ କୌଣସି ରଙ୍ଗ ପରିବର୍ତ୍ତନ ହେବ ନାହିଁ। କୋଉ ରଙ୍ଗ ହେଇଯିବ ନା ସେଇ ହଳଦୀ ରଙ୍ଗ ହିଁ ରହିବ ରଙ୍ଗ। ଯଦି ମୁଁ କ୍ଷାରରେ ପକାଏ, ଯଦି ମୁଁ ଏଇ ହଳଦୀ ଗୁଣ୍ଡରୁ କିଛି ନେଇ କ୍ଷାରରେ ପକେଇ ଦିଏ, ତାହେଲେ ଏଇ କ୍ଷାରରେ ରଙ୍ଗର ପରିବର୍ତ୍ତନ ଆସିବ। କି ରଙ୍ଗ ହେଇଯିବ ନା ଧୂସର ରଙ୍ଗ, ଧୂସର ରଙ୍ଗ। କ୍ଷାରରେ ଯଦି ମୁଁ ହଳଦୀ ଗୁଣ୍ଡକୁ ନେଇ ପକାଏ, ତେବେ ତାହେଲେ ତାହା ଧୂସର ରଙ୍ଗ ହେଇଯିବ। ଇଏ ଗଲା ହଳଦୀ କଥା। ତ ଆଉ କଣ ଅଛି ନା ଲାଲ ବନ୍ଧାକୋବିର ପତ୍ର। କଣ? ଲାଲ ବନ୍ଧାକୋବିର ପତ୍ର। ଏ ଦେଖ, ସେବେ ହଳଦୀର ରଙ୍ଗ କଥା ଗଲା। ଏବେ ଦେଖ ଲାଲ ବନ୍ଧାକୋବି କଥା। ଲାଲ ବନ୍ଧାକୋବି, ଏ ଲାଲ ବନ୍ଧାକୋବିର ରଙ୍ଗ ସାଧାରଣତଃ ଲାଲ। ଯଦି ଆକୁ ମୁଁ ନେଇକି ଫାଷ୍ଟ ଅମ୍ଳରେ ପକେଇବି, ଯଦି ଲାଲ ବନ୍ଧାକୋବିର ପତ୍ରକୁ ନେଇ ମୁଁ ଅମ୍ଳରେ ପକେଇବି, ତାହେଲେ ସେ ଅମ୍ଳର ରଙ୍ଗ କଣ ହେଇଯିବ ନା ଲାଲ ହେଇଯିବ, ଲାଲ। ଯଦି ମୁଁ କ୍ଷାରରେ ପକାଏ, ତ କ୍ଷାରର ରଙ୍ଗ କଣ ହେଇଯିବ ନା ସବୁଜ, ସବୁଜ। ଇଏ ଦିଟା ଥିଲା କଣ ନା ପ୍ରାକୃତିକର, ପ୍ରକୃତିରେ ମିଳୁଥିବା ସୂଚକ। ଯୋଉଟା ଇଏ ଫାଷ୍ଟ ଥିଲା ହଳଦୀ। ହଳଦୀ କୋଉଟା ପ୍ରକୃତିରେ ମିଳୁଛି, ସେ ଲାଲ ବନ୍ଧାକୋବି ମଧ୍ୟ ପ୍ରକୃତିରେ ମିଳୁଛି, ଯୋଉଟା କଣ ଦ୍ରବଣଟି ଅମ୍ଳ କିମ୍ବା କ୍ଷାର ତାହା ସୂଚେଇବ। ତାପରେ ଦେଖ, କୃତ୍ରିମ ମନୁଷ୍ୟକୃତ କୋଉ ଜିନିଷଟା ସୂଚଉଛି ଯେ ଦ୍ରବଣଟି କ୍ଷାର କିମ୍ବା ଅମ୍ଳ? ତ ଫାର୍ଷ୍ଟ ହେଲା ଲିଟମସ୍, ତାପରେ ହେଲା ମିଥାଇଲ ଅରେଞ୍ଜ, ତାପରେ ହେଲା ଫେନଫଥାଲିନ୍। ଦେଖ, ଲିଟମସ୍ କାଗଜ କ'ଣ? ଲିଟମସ୍ କାଗଜ ଯେତେବେଳେ ନ୍ୟୁଟ୍ରାଲ ଥବ, ତାର ଦେଖ ରଙ୍ଗ, ଦେଖ ନୀଳ ଲୋହିତ ରଙ୍ଗ। ଏଇ ଜାଗାରେ ଦେଖ, ନୀଳ ଲୋହିତ ରଙ୍ଗ। ଯଦି ତଳକୁ ଗଲେ, ଏଇଟା ହଉଛି pH scale। pH scale, pH scale ଆଗକୁ ପଢଉଛି, ଏ ଟିକେ ଧ୍ୟାନ ଦେଇଥାଅ। ଆଉ ତଳକୁ ଗଲେ, 7ର ତଳକୁ ଗଲେ ଅମ୍ଳ, 7ର ଉପରକୁ ଗଲେ କ୍ଷାର। ଦେଖ, ଇଏ ହଉଛି ଲିଟମସ୍ କାଗଜ। ଲିଟମସ୍ କାଗଜ ଯେତେବେଳେ ନ୍ୟୁଟ୍ରାଲ ଅଛି, ତାର ରଙ୍ଗ ଦେଖ ନୀଳ ଲୋହିତ ରଙ୍ଗ, ନୀଳ ଲୋହିତ ରଙ୍ଗ। ଯଦି ତାକୁ ଆମେ ଅମ୍ଳରେ ପକାଇବା ତ ତାର ରଙ୍ଗ ଲାଲ ହୋଇଯିବ, ଆଉ କ୍ଷାରରେ ପକେଇଲେ ତାର ରଙ୍ଗ ନୀଳ ହୋଇଯିବ। ତାପରେ ମିଥାଇଲ ଅରେଞ୍ଜ। ମିଥାଇଲ ଅରେଞ୍ଜର ନ୍ୟୁଟ୍ରାଲ କଲର ଦେଖ, ଅରେଞ୍ଜ କଲର, ଅରେଞ୍ଜ କଲର। ଏଠି ହେଉଛି ନ୍ୟୁଟ୍ରାଲ ଯେତେବେଳେ 7ରେ ଅଛି, ଅରେଞ୍ଜ କଲର ବା କମଳା ରଙ୍ଗ। ତାପରେ ଯେତେବେଳେ ତାକୁ ଅମ୍ଳରେ ପକାଯାଉଛି, ତାର ରଙ୍ଗ ରେଡ୍ କଲର ହେଇଯାଉଛି। ଏଟା ରେଡ୍ କଲର, ତାର ରଙ୍ଗ ରେଡ୍ କଲର ହେଇଯାଉଛି। ଆଉ କ୍ଷାରରେ ପକେଇଲେ ତାର ରଙ୍ଗ ହଳଦୀ ରଙ୍ଗ ହେଇଯାଉଛି। ହଳଦୀ ରଙ୍ଗ ବା ୟେଲୋ କଲର ହେଇଯାଉଛି। ତ ଫେନୋଫଥାଲିନକୁ ଯଦି ମୁଁ ଅମ୍ଳରେ ପକେଇବି, ଫେନୋଫଥାଲିନ ନର୍ମାଲରେ କଲରଲେସ୍। ଯେତେବେଳେ ନ୍ୟୁଟ୍ରାଲ ଥାଏ, ଫେନୋଫଥାଲିନ କଲରଲେସ୍। ଯଦି ଫେନୋଫଥାଲିନକୁ ମୁଁ ନେଇକି ଅମ୍ଳରେ ପକେଇବି, ତ ତା ରଙ୍ଗ ବି ସେଇ କଲରଲେସ୍ ହେଇଯିବ। ତ ତା ରଙ୍ଗ କୌଣସି ପରିବର୍ତ୍ତନ ହବନି, କଲରଲେସ୍ କଲରଲେସ୍ ହିଁ ହବ। ଯଦି କ୍ଷାରରେ ପକେଇବି, କ୍ଷାରରେ ପକେଇଲେ ତା ରଙ୍ଗ ପିଙ୍କ କଲର ହେଇଯିବ। ତା ରଙ୍ଗ କଣ ହେଇଯିବ ନା ଗୋଲାପୀ। ଏଇ ତିନିଟା ଜିନିଷ ମନେ ରଖିଥାଅ। ଲିଟମସ୍ କାଗଜ କହିଥିଲି ଆଗରୁ। ତାପରେ ଏଇଠି ଏବେ ଦିଟା ଜିନିଷ କହିଲି, ମିଥାଇଲ ଅରେଞ୍ଜ ଆଉ ଫେନୋଫଥାଲିନ। ଫେନୋଫଥାଲିନକୁ ଯଦି ମୁଁ ଅମ୍ଳରେ ପକେଇବି ତ ସେ କଲରଲେସ୍ ହେଇଯିବ। ଫେନୋଫଥାଲିନର ରଙ୍ଗ ହଉଛି କଲରଲେସ୍। ଦେଖ, ଏଇଠି ମଝିରେ ଯୋଉଟା, ସେଟା ହଉଛି ତାଙ୍କ ପ୍ରକୃତ ରଙ୍ଗ। ଏଠି ଲିଟମସର ପ୍ରକୃତ ରଙ୍ଗ ହଉଛି ନୀଳ ଲୋହିତ। ଏଠି ମିଥାଇଲ ଅରେଞ୍ଜର ରଙ୍ଗ ହଉଛି ଅରେଞ୍ଜ କଲର। ଏଟା ଅରେଞ୍ଜ କଲର ବା କମଳା ରଙ୍ଗ, ଏଟା କମଳା ରଙ୍ଗ, ସେଟା ହଉଛି କଲରଲେସ୍। ଆଉ ଫେନୋଫଥାଲିନ ଯଦି ଅମ୍ଳରେ ପକେଇ ସେ କଲରଲେସ୍ ହବ, କ୍ଷାରରେ ପକେଇଲେ ପିଙ୍କ କଲର ହେଇଯିବ। ତ ମୁଁ ଭାବୁଛି ତମେ ଆ ଉପରେ ବୁଝି ଯାଇଥିବ। ତ ଏଠି ଆମେ ଗୋଟେ ଏକ୍ଜାମ୍ପଲ ନବା, ଯୋଉଟା କଣ ନା ଭିନେଗାର। ଭିନେଗାର ଅଛି ଏସିଟିକ ଏସିଡ, କାର ନା ଲୁହା ସହିତ ରିଆକ୍ସନ। ଭିନେଗାରର ଲୁହା ସହିତ ରିଆକ୍ସନ। ଭିନେଗାରର ଲୁହା ସହିତ ରିଆକ୍ସନ କରି କଣ ହବ ନା iron triple acetate, iron triple acetate। ଯଦି ସେଇ ଭିନେଗାର ବା ଏସିଟିକ ଏସିଡ କି ନେଇ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ସହିତ ରିଆକ୍ସନ କରିବି, ଯୋଉଟା ହଉଛି ଭିନେଗାର ଆଉ ଖାଇବା ସୋଡାର ରିଆକ୍ସନ। ଭିନେଗାର ଆଉ ଖାଇବା ସୋଡାର ରିଆକ୍ସନ ହେଲେ ସୋଡିୟମ ଏସିଟେଟ, ସୋଡିୟମ ଏସିଟେଟ ଆଉ ୱାଟର ଆଉ କଣ କାର୍ବନ ଡାଇଅକ୍ସାଇଡ ଗ୍ୟାସ। ଏଇଟା ହଉଛି କଣ ନା ଅମ୍ଳ ସହିତ ଧାତବ ହାଇଡ୍ରୋଜେନ କାର୍ବୋନେଟର ରିଆକ୍ସନ। କଣ ଏଇ ରିଆକ୍ସନଟା କଣ? ଅମ୍ଳ ପ୍ଲସ ଧାତବ ହାଇଡ୍ରୋଜେନ କାର୍ବୋନେଟ କୁହ ବା ବାଇକାର୍ବୋନେଟ କୁହ, ଏକା ଜିନିଷ। ବାଇ କାର୍ବୋନେଟ। ଅମ୍ଳର ଧାତବ ବାଇକାର୍ବୋନେଟ ସହିତ ରିଆକ୍ସନ ହେଲେ କଣ ହବ ନା ଲବଣ ପ୍ଲସ ଜଳ ପ୍ଲସ କାର୍ବନ ଡାଇଅକ୍ସାଇଡ ଗ୍ୟାସ ହେଲା। ତ ଏଇଠି ଏତିକି ଜିନିଷ ହିଁ ତିଆରି ହବ। ଇଏ ହଉଛି ଭିନେଗାର ଆଉ ଲୁହାର ରିଆକ୍ସନ, ଯୋଉଟା କଣ ଘରେ ମଧ୍ୟ ଭିନେଗାର ଅଛି, ଯୋଉଟା କଣ ଖାଦ୍ୟରେ ବ୍ୟବହାର କରାଯାଏ। ଆଉ ଲୁହା ତ ଦେଖିଥିବ, ଚାହିଁଲେ ଏଇ ରିଆକ୍ସନଟା ଘରେ ମଧ୍ୟ କରିପାରିବ। ଏଇ ରିଆକ୍ସନଟା ବି ଚାହିଁଲେ ଘରେ ମଧ୍ୟ ପ୍ରାକ୍ଟିକାଲି କରି ଦେଖିପାରିବ। ତ କାଲି ମୁଁ ଗୋଟେ ଜିନିଷ କହିଥିଲି କଣ ନା ପଟାସିୟମ ଅକ୍ସାଇଡ। କାଲି ମୁଁ ଭୁଲରେ KO ଲେଖିଦେଇଥିଲି, କିନ୍ତୁ ପଟାସିୟମ ଅକ୍ସାଇଡର ସିମ୍ବଲ ହଉଛି K2O। Potassium oxide K2O।
ପଟାସିୟମ ଅକ୍ସାଇଡ ଯଦି ହାଇଡ୍ରୋକ୍ଲୋରିକ ଏସିଡ ସହିତ ରିଆକ୍ସନ କରିବ ତ କ'ଣ ହବ ନା KCl, potassium chloride plus water। ତ ତାପରେ ଆଉ ଦିଟା ରିଆକ୍ସନ ଦେଇଥିଲି। ଗୋଟା ହଉଛି KOH, potassium hydroxide plus sodium metal। ତ ପଟାସିୟମ ହାଇଡ୍ରୋକ୍ସାଇଡ ସୋଡିୟମ ମେଟାଲ ସହିତ ରିଆକ୍ସନ କରିବ କି? ଏଠି ରିଆକ୍ସନ ହେବ ନାହିଁ। ହେବ ନାହିଁ କାରଣ ସୋଡିୟମ ମେଟାଲ ଠାରୁ ପଟାସିୟମ ହଉଛି ରିଆକ୍ଟିଭ। ତ ସୋଡିୟମ ଆଉ ପଟାସିୟମ ଦିଟା reactive metal, highly reactive metal। କିନ୍ତୁ ଆଙ୍କ ଦି ଜଣଙ୍କ ଭିତରେ ଯଦି କମ୍ପେୟାର କରାଯାଏ, ସୋଡିୟମ ଅପେକ୍ଷା ପୋଟାସିୟମ ଅଧିକ ରିଆକ୍ଟିଭ ହବ। ତ ବିସ୍ଥାପନ ନିୟମରେ କ'ଣ କହିଲା? ବିସ୍ଥାପନ ନିୟମ ପୂର୍ବ କ୍ଲାସ, ପୂର୍ବ ଚାପ୍ଟରରେ ପଢିଥିବ। ବିସ୍ଥାପନ ପ୍ରତିକ୍ରିୟା କ'ଣ କହେ ନା ଗୋଟେ କମ ପ୍ରତିକ୍ରିୟାଶୀଳ ଧାତୁକୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହିଁ ବିସ୍ଥାପିତ କରିପାରିବ। କିନ୍ତୁ ତ ଏଠି ଓଲଟା ଅଛି। କମ ପ୍ରତିକ୍ରିୟାଶୀଳ ଧାତୁ କ'ଣ ଅଧିକ ପ୍ରତିକ୍ରିୟାଶୀଳ ଧାତୁକୁ ବିସ୍ଥାପିତ କରିପାରିବ? ତେଣୁ ଏ ଜାଗାରେ ସୋଡିୟମ ମେଟାଲ ପଟାସିୟମ ମେଟାଲକୁ ବିସ୍ଥାପିତ କରିପାରିବନି। ତେଣୁ ଏ ରିଆକ୍ସନଟି ଅସମ୍ଭବ, ଏ ରିଆକ୍ସନଟି ହେଇପାରିବ ନାହିଁ। ତ ଆଉ ଗୋଟେ ଦେଇଥିଲି, ଆଉ ଗୋଟେ କ'ଣ ଦେଇଥିଲି ନା CaCO3, calcium carbonate କାହା ସହିତ ରିଆକ୍ସନ କରିବ ନା ସଲଫ୍ୟୁରିକ ଏସିଡ ସହିତ। ତ ଇଏ ରିଆକ୍ସନ କଲେ କ'ଣ ହବ? ଏ ଜାଗାରେ କ'ଣ ସୃଷ୍ଟି ହବ ନା calcium sulphate plus water plus carbon dioxide gas। କାହିଁକିନା ସେ ହେଉଛି ଧାତବ କାର୍ବୋନେଟ। ଧାତବ କାର୍ବୋନେଟକୁ ଯଦି ଆମେ ଅମ୍ଳ ସହିତ ରିଆକ୍ସନ କରିବା ତ ଲବଣ, ଜଳ ଓ କାର୍ବନ ଡାଇଅକ୍ସାଇଡ ଗ୍ୟାସ ବାହାରିବ। ତ ଏଇ ଜିନିଷଟା କ'ଣ ତାହେଲେ? ଏଇ ଜିନିଷଟା କ'ଣ? Calcium sulphate. ଯଦି ମୁଁ ଏଇ କ୍ୟାଲସିୟମ ସଲଫେଟକୁ ନେଇ ଦିଟା ଜଳ ଅଣୁ ସହିତ ଆଡ୍ କରିବି, ତ ଏଠି କ'ଣ ସୃଷ୍ଟି ହବ? CaSO4.2 water। ତ ଏଇ ଜିନିଷଟାର ନାଁ ହଉଛି କ'ଣ ନା ଜିପ୍ସମ। ଏଇ ଜିନିଷଟାର ନାଁ କ'ଣ ହଉଛି ନା ଜିପ୍ସମ। ଏ ଜିପ୍ସମର ପ୍ରସ୍ତୁତି କହିଲେ କ'ଣ ଲେଖିବ? ଜିପ୍ସମର ପ୍ରସ୍ତୁତି ହେଉଛି, ଯଦି ଆମେ କ୍ୟାଲସିୟମ କାର୍ବୋନେଟକୁ ସଲଫୁରିକ ଏସିଡ ସହିତ ରିଆକ୍ସନ କରାଇବା, ତାହେଲେ କ୍ୟାଲସିୟମ ସଲଫେଟ ସୃଷ୍ଟି ହେବ। ଆଉ ଏଇ କ୍ୟାଲସିୟମ ସଲଫେଟକୁ ନେଇ ଯଦି ଦିଟା ୱାଟର ସହିତ ରିଆକ୍ସନ କରିବା, ତ କ'ଣ ହବ? Calcium sulphate dot 2H2O, ଯୋଉଟା ହଉଛି ଜିପ୍ସମ। ଜିପ୍ସମର ପ୍ରସ୍ତୁତି ହେଲେ ହିଁ ଆମେ ପ୍ଲାଷ୍ଟର ପ୍ୟାରିସ ପାଇପାରିବା। ତ ପରେ ଅଛି ପ୍ଲାଷ୍ଟର ଅଫ ପ୍ୟାରିସ, ସେଥିରେ ଜିପ୍ସମ ପଢାଇବି, ସେଥିରେ ଆଉ କୌଣସି ଡାଉଟ ରହିବନି। ଏବେ ହିଁ କହିଦଉଛି ଜିପ୍ସମର ପ୍ରସ୍ତୁତି। ଜିପ୍ସମର ପ୍ରସ୍ତୁତି ଆଉ ଥରେ କହିଦଉଛି, ଯଦି କ୍ୟାଲସିୟମ କାର୍ବୋନେଟକୁ ନେଇ ସଲଫୁରିକ ଏସିଡ ସହିତ ରିଆକ୍ସନ କରିବା, ତ କ୍ୟାଲସିୟମ ସଲଫେଟ ସୃଷ୍ଟି ହେବ। ସେଇ କ୍ୟାଲସିୟମ ସଲଫେଟକୁ ନେଇ ଯଦି ଦିଟା ଜଳ ଅଣୁ ସହିତ ରିଆକ୍ସନ କରିବା, ତ କ'ଣ ହବ? Calcium sulphate dot 2H2O, ଯୋଉଟା ହଉଛି ଜିପ୍ସମର ସଂକେତ। ଏବେ ଅମ୍ଳ କ୍ଷାର ବିଷୟରେ ଆଉ କିଛି ନୋଟ ଲେଖିଦିଅ। ଏଇ ନୋଟଟା ଦେଖ ନା, ଯେଉଁ କ୍ଷାର ଗୁଡ଼ିକ ଜଳରେ ଦ୍ରବୀଭୂତ ହୁଅନ୍ତି, ସେଗୁଡ଼ିକ କ୍ଷାର ବା ସେଗୁଡ଼ିକୁ ଆଲକାଲି କୁହାଯାଏ। ଯେଉଁ କ୍ଷାର ଗୁଡ଼ିକ ଜଳରେ ଦ୍ରବୀଭୂତ ହେବ, ସେଗୁଡ଼ିକ କ୍ଷାର ବା ଆଲକାଲି। ସେ ଜଳରେ ଦ୍ରବୀଭୂତ କ'ଣ ଦବ ନା OH- ଆୟନ ଦବ। ଏଇ OH- ଆୟନକୁ ଆଉ କ'ଣ କୁହାଯାଏ? ଆଲକାଲି ମଧ୍ୟ କୁହାଯାଏ, ଆଲକାଲି ମଧ୍ୟ କୁହାଯାଏ। ତାପରେ ସବଳ ଅମ୍ଳ କ'ଣ ନା ସବଳ ଅମ୍ଳ ଯେଉଁ ଅମ୍ଳ ସମ୍ପୂର୍ଣ୍ଣ ଜଳରେ ଦ୍ରବୀଭୂତ ହୋଇ H+ ଆୟନ ଦେବ। ଯେଉଁ ଅମ୍ଳ ସମ୍ପୂର୍ଣ୍ଣ ଜଳରେ ଦ୍ରବୀଭୂତ ହୋଇ H+ ଆୟନ ଦେବ କିମ୍ବା ଯେଉଁ ଅମ୍ଳ ଜଳରେ ଦ୍ରବୀଭୂତ ହୋଇ 100% H+ ଆୟନ ଦେବ, ତାକୁ କ'ଣ କହିବା ନା ଯେଉଁ ସମ୍ପୂର୍ଣ୍ଣ ଦ୍ରବୀଭୂତ ହୋଇ H+ ଆୟନ ଦେବ, ତାକୁ କ'ଣ କହିବା ନା ସବଳ ଅମ୍ଳ। ସବଳ ଅମ୍ଳ କୋଉଗୁଡ଼ା ଆମର ନା ହାଇଡ୍ରୋକ୍ଲୋରିକ ଏସିଡ, HCl। HCl କୁ ଯଦି ଆମେ ଜଳରେ ଦ୍ରବୀଭୂତ କରିବା, ତେବେ ସମ୍ପୂର୍ଣ୍ଣ ରୂପେ ଦ୍ରବୀଭୂତ ହୋଇ H+ ଆୟନ ଦେବ, ସିଏ ହେଉଛି ସବଳ ଅମ୍ଳ। ଆଉ H2SO4, sulphuric acid, ଆଉ HNO3, nitric acid। ଏମାନେ ଜଳରେ ଦ୍ରବୀଭୂତ ହୋଇ 100% H+ ଆୟନ ଦେବେ। ଆଉ ଦୁର୍ବଳ ଅମ୍ଳ କ'ଣ ନା ଯେଉଁ ଅମ୍ଳ ଜଳରେ ଅସମ୍ପୂର୍ଣ୍ଣ ଭାବେ ଦ୍ରବୀଭୂତ ହେବେ। ଅସମ୍ପୂର୍ଣ୍ଣ ଭାବେ ଦ୍ରବୀଭୂତ ହେଲେ ଭଲସେ H+ ଆୟନ ଦେଇପାରିବେନି ବା କମ୍ପ୍ଲିଟ H+ ଆୟନ ଦେଇପାରିବେନି। ତାଙ୍କ ପାଖରେ ଯେତିକି H+ ଆୟନ ଥିବ, ତ ତାଠାରୁ କମ୍ ଦେବେ, ସମ୍ପୂର୍ଣ୍ଣ ଭାବେ ଜଳରେ ଦ୍ରବୀଭୂତ ହେବେ ନାହିଁ। ସେମାନଙ୍କୁ କ'ଣ କୁହାଯିବ ନା ଦୁର୍ବଳ ଅମ୍ଳ। ଦୁର୍ବଳ ଅମ୍ଳ କୋଉଗୁଡ଼ା ନା formic acid। Formic acid ସଂକେତ ହେଉଛି CaCOOH, formic acid। ତାପରେ acetic acid, CH3COOH ବା ଏସିଟିକ୍ ଏସିଡର ଆଉ ଗୋଟେ ସଂକେତ ହେଉଛି C2H4O2, acetic acid। ଏଗୁଡ଼ା କ'ଣ ନା ଦୁର୍ବଳ ଅମ୍ଳ। ଆଉ ସବଳ କ୍ଷାର କୋଉଗୁଡ଼ା? ଯେମିତି ସବଳ ଅମ୍ଳ ସମ୍ପୂର୍ଣ୍ଣ ରୂପେ ଜଳରେ ଦ୍ରବୀଭୂତ H+ ଆୟନ ଦେଲା, ସିଏ ହେଲା ସବଳ ଅମ୍ଳ। ସେମିତି ଯୋଉ କ୍ଷାର ଜଳରେ ଦ୍ରବୀଭୂତ ହୋଇ ସମ୍ପୂର୍ଣ୍ଣ OH- ଆୟନ ଦେବ, ସିଏ ହବ ସବଳ କ୍ଷାର। ଆଉ ଯୋଉ କ୍ଷାର ଜଳରେ ଅସମ୍ପୂର୍ଣ୍ଣ ଭାବେ ଦ୍ରବୀଭୂତ ହୋଇ OH- ଦବ ବା 100% OH- ଆୟନ ଦେଇପାରିବ ନାହିଁ, ସିଏ ହେଉଛି ଦୁର୍ବଳ କ୍ଷାର। ତ ସବଳ କ୍ଷାରର ଉଦାହରଣ ହେଉଛି ସୋଡିୟମ ହାଇଡ୍ରୋକ୍ସାଇଡ, ପଟାସିୟମ ହାଇଡ୍ରୋକ୍ସାଇଡ। ହେଲା, ଇଏ ଥିଲା କ'ଣ? ସବଳ କ୍ଷାର, ଦୁର୍ବଳ କ୍ଷାର, ସବଳ ଅମ୍ଳ, ଦୁର୍ବଳ ଅମ୍ଳ। ଏଇଟା ଟିକେ ନୋଟ କରିଦବ। ଏବେ ଦେଖ, ଏମ୍ଫୋଟୋରିକ ଅକ୍ସାଇଡ। ଇଏ କୋଉ ଭଳିଆ ଅକ୍ସାଇଡ? ଏମ୍ଫୋଟୋରିକ ଅକ୍ସାଇଡ ଯେ କୋଉ ଭଳିଆ ଅକ୍ସାଇଡ ଏମାନେ? ତ ଏମାନେ ହଉଛନ୍ତି ଏଭଳିଆ ଅକ୍ସାଇଡ। ଏମ୍ଫୋଟୋରିକ ଅକ୍ସାଇଡ ହେଉଛି ଏକ ଅକ୍ସାଇଡ ଯାହା ଅମ୍ଳ କିମ୍ବା କ୍ଷାର ଉଭୟ ସହିତ ରାସାୟନିକ ପ୍ରତିକ୍ରିୟା କରିପାରିବ। ଦେଖିଥିବ, ବହୁତ ଅକ୍ସାଇଡ ଅଛି ଯୋଉଗୁଡ଼ା କିଛି କ୍ଷାର ସହିତ ରିଆକ୍ସନ କରାଉଛନ୍ତି, କିଛି ଅମ୍ଳ ସହିତ ରିଆକ୍ସନ କରାଉଛନ୍ତି। ଆଉ କେତେକ ଅକ୍ସାଇଡ ଅଛନ୍ତି ଯୋଉଗୁଡ଼ା ଉଭୟ କ୍ଷାର ଆଉ ଅମ୍ଳ ଉଭୟ ସହିତ ରିଆକ୍ସନ କରିବେ। ସେହି ଅମ୍ଳକୁ ଯଦି ମୁଁ ସେହି ଅକ୍ସାଇଡକୁ ଯଦି ନେଇ ମୁଁ ଅମ୍ଳରେ ପକେଇବି, ରିଆକ୍ସନ କରିବ। ସେଇ ଅକ୍ସାଇଡକୁ ନେଇ ଯଦି ମୁଁ କ୍ଷାରରେ ପକେଇବି, ତାହେଲେ ବି ରିଆକ୍ସନ କରିବ। ଏକ୍ଜାମ୍ପଲ ଦେଖ ଏଇଠି। ଏକ୍ଜାମ୍ପଲ, ଯଦି ଆଲୁମିନିୟମ ଅକ୍ସାଇଡକୁ ନେଇ ହାଇଡ୍ରୋକ୍ଲୋରିକ ଏସିଡ ସହିତ ରିଆକ୍ସନ କରିବି, ତ କ'ଣ ହବ ନା ଆଲୁମିନିୟମ କ୍ଲୋରାଇଡ ଆଉ ୱାଟର ସୃଷ୍ଟି ହବ। ଆଉ ସେଇ ଆଲୁମିନିୟମ ଅକ୍ସାଇଡକୁ ନେଇ ଯଦି ମୁଁ କ୍ଷାର ସହିତ ରିଆକ୍ସନ କରେଇବି, ସୋଡିୟମ ହାଇଡ୍ରୋକ୍ସାଇଡ ସହିତ ରିଆକ୍ସନ କରେଇବି, ତ ସେ କ'ଣ କରିବ ନା ସୋଡିୟମ ଆଲୁମିନେଟ ଆଉ ୱାଟର ସୃଷ୍ଟି କରିବ। ଯଦି ମୁଁ ଜିଙ୍କ ଅକ୍ସାଇଡକୁ ନେଇକି ହାଇଡ୍ରୋଜେନ ବା ସଲଫ୍ୟୁରିକ ଏସିଡ ସହିତ ରିଆକ୍ସନ କରେଇବି, କ'ଣ ହବ ନା ଜିଙ୍କ ସଲଫେଟ ସୃଷ୍ଟି ହବ, ତା ସହିତ ୱାଟର ସୃଷ୍ଟି ହବ। ସେଇ ଜିଙ୍କ ଅକ୍ସାଇଡକୁ ନେଇ ଯଦି ମୁଁ ସେ ସୋଡିୟମ ହାଇଡ୍ରୋକ୍ସାଇଡ ସହିତ ରିଆକ୍ସନ କରେଇବି, ତ ସୋଡିୟମ ଜିଙ୍କେଟ ଆଉ ୱାଟର ସୃଷ୍ଟି ହବ। ଏଇ ଚାରିଟା ରିଆକ୍ସନଟା ନୋଟ କରିଦିଅ, ନୋଟ କରିଦିଅ। ଇଏ ଥିଲା ଏମ୍ଫୋଟୋରିକ ଅକ୍ସାଇଡ। ଏମ୍ଫୋଟୋରିକ ଅକ୍ସାଇଡ କ'ଣ ଆଉ ଥରେ କହିଦେଉଛି ଶୁଣ। ଏମ୍ଫୋଟୋରିକ ଅକ୍ସାଇଡ ହେଉଛି ଏକ ଅକ୍ସାଇଡ ଯାହା ଉଭୟ ଅମ୍ଳ କିମ୍ବା କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରିଥାଏ। ତାପରେ ଏବେ ଦେଖ ପିଏଚ୍ ସ୍କେଲ, ମସ୍ତ ଜିନିଷଟା pH scale। pH scale, normal ସ୍କେଲରେ କ'ଣ ମପାଯାଏ? ଦୂରତା। ସେଣ୍ଟିମିଟର ସ୍କେଲ ମପାଯାଏ ଦୂରତା। ପିଏଚ୍ ସ୍କେଲରେ ମପାଯାଏ ହାଇଡ୍ରୋଜେନ ର ପରିମାଣ, ପିଏଚ୍। ପିଏଚ୍ ର ଫୁଲ ଫର୍ମ ହେଉଛି percent of hydrogen in a solution। ଗୋଟେ ଦ୍ରବଣରେ H+ ଆୟନ କିମ୍ବା OH- ଆୟନର ପରିମାଣ କେତେ ଅଛି, ମୁଁ କେମିତି ଜାଣିବି ନା ପିଏଚ୍ ସ୍କେଲ ଦ୍ୱାରା ଜାଣିବି। ଏଇ ଘରର ଚଉଡ଼ା କେତେ ଅଛି, ମୁଁ କେମିତି ଜାଣିବି ନା ସେଣ୍ଟିମିଟର ସ୍କେଲ କିମ୍ବା ମିଟର ସ୍କେଲ ଦ୍ୱାରା ଜାଣିବି। ତ ଗୋଟେ ଦ୍ରବଣରେ ହାଇଡ୍ରୋଜେନ ପରିମାଣ କେତେ ଅଛି କେମିତି ଜାଣିବି ନା ପିଏଚ୍ ସ୍କେଲ ମାଧ୍ୟମରେ ଜାଣିବି। ତ ଏ ପିଏଚ୍ ସ୍କେଲ କ'ଣ ନା ପିଏଚ୍ ସ୍କେଲ ହେଉଛି ଏକ ସଂଖ୍ୟା ଯାହା ଏକ ଦ୍ରବଣର ଅମ୍ଳୀୟ କିମ୍ବା କ୍ଷାରୀୟର ପରିମାଣ ଜାଣିବାରେ ବ୍ୟବହାର କରାଯାଏ। ଆଉ ପୂର୍ବରୁ କହିଥିଲି ଲିଟମସ୍ କାଗଜ କ'ଣ କରିବ ନା ଲିଟମସ୍ କାଗଜ କହିବ କେବଳ ଏ ଦ୍ରବଣଟି ଅମ୍ଳ କିମ୍ବା କ୍ଷାର। କିନ୍ତୁ ପିଏଚ୍ ସ୍କେଲ ସାହାଯ୍ୟରେ ମୁଁ ମାପି ପାରିବି ଏ ଦ୍ରବଣଟି ର କେତେ ଅମ୍ଳ, ଇଏ କେତେ ଅମ୍ଳୀୟ, ଇଏ କେତେ କ୍ଷାରୀୟ। ହେଲା। ତାପରେ କୌଣସି ଏକ ଦ୍ରବଣରେ ହାଇଡ୍ରୋଜେନ ଆୟନର ମାତ୍ରା ମାପିବା ପାଇଁ ପିଏଚ୍ ସ୍କେଲର ବ୍ୟବହାର କରାଯାଏ।
ମୁଁ ଆଗରୁ କହିଥିଲି ପିଏଚ୍ କ'ଣ ନା ପରସେଣ୍ଟ ଅଫ୍ ହାଇଡ୍ରୋଜେନ। ଗୋଟେ ଜିନିଷରେ ହାଇଡ୍ରୋଜେନର ମାତ୍ରା କେତେ ଅଛି ତାହା ଜାଣିବା ପାଇଁ ପିଏଚ୍ ସ୍କେଲର ବ୍ୟବହାର କରାଯାଏ। ତ ପିଏଚ୍ ର ପି ଅକ୍ଷର ଆସିଛି ଜର୍ମାନୀ ଶବ୍ଦର ପୋଟେନ୍ସରୁ, ଯାହାର ଅର୍ଥ ହେଉଛି କ୍ଷମତା। ଏଇ ପି ର ଶବ୍ଦ ଅର୍ଥ ହେଉଛି କ'ଣ? ଏଇ ପି ର ଶବ୍ଦର ଅର୍ଥ ହେଉଛି କ୍ଷମତା। କ୍ଷମତା, ଏଇ ପି ର ଶବ୍ଦ ହେଉଛି କ୍ଷମତା। ତାହେଲେ ଏଇ ପିଏଚ୍ ସ୍କେଲର ପରିସର 0 ଠାରୁ 14 ପର୍ଯ୍ୟନ୍ତ ଥାଏ। ଏଇ ପିଏଚ୍ ସ୍କେଲର ପରିସର 0 ଠାରୁ 14 ପର୍ଯ୍ୟନ୍ତ ଥାଏ। ତ 7ରୁ ତଳକୁ ଗଲେ H+ ଆୟନର ମାତ୍ରା ବା ଅମ୍ଳୀୟ ମାତ୍ରା ବଢ଼ିଥାଏ, ଆଉ 7ରୁ ଉପରକୁ ଗଲେ OH- ଆୟନ ବା କ୍ଷାରୀୟ ମାତ୍ରା ବଢ଼ିଥାଏ। ତାହେଲେ ଏକ 7ଟା କ'ଣ? ଯଦି 7ରେ ରହିଲା କ'ଣ ହବ ନା, 7 ରହିଲେ କ'ଣ ହବ ନା, ଏକ ପ୍ରଶମିତ ଦ୍ରବଣର ପିଏଚ୍ ହେଉଛି 7। ଯଦି ତାର ପିଏଚ୍ ସ୍କେଲ ଯଦି ଯାଇ 7ରେ ରହିଗଲା ତ କ'ଣ ହବ ନା, ତାର ପିଏଚ୍ ହବ 7, ଆଉ ତାକୁ କ'ଣ କୁହାଯିବ? ପ୍ରଶମିତ ଦ୍ରବଣ। ତ ଏଇଠି ଦେଖ, ଇଏ ହେଉଛି 7, ଏତିକି ହେଉଛି ରେଞ୍ଜ 7। 7ରୁ ତଳକୁ ଗଲା ଏସିଡ୍, 7କୁ 14 ଯାଏଁ ଗଲା ବେସ୍ ବା ଆଲକାଲାଇନ୍। କହିଥିଲି ବେସ୍ ଆଲକାଲାଇନ୍ କହନ୍ତି ତାକୁ। ଆଉ 7ରୁ ତଳକୁ ଆସିଲା ଏସିଡ୍, 7ରୁ ଉପରକୁ ଗଲା ଆଲକାଲାଇନ୍। ତାପରେ ଏକ ରହୁଛି, ଏଟା ହେଉଛି ଆମର HCl, hydrochloric acid, ଆଉ ଏଟା ହେଉଛି ଲେମନ ଜୁସ୍, ଇଏ apple juice, tomato, black coffee, milk। ତାପରେ ଏଟା ହେଉଛି ୱାଟର, ନର୍ମାଲ ୱାଟର। ଏଟା ହେଉଛି ଅଣ୍ଡାର ପିଏଚ୍, 7 ଉପରକୁ ହେଉଛି ଅଣ୍ଡାର ପିଏଚ୍। ତାପରେ ହେଉଛି ବେକିଂ ସୋଡ଼ା, ତାପରେ ହ୍ୟାଣ୍ଡ ସୋପ୍, ତାପରେ ଇଏ ହେଉଛି, ଏଟା ହେଉଛି, ତାପରେ ଆଡ଼କୁ ଗଲେ କ'ଣ ମିଲ୍କ ଅଫ୍ ମ୍ୟାଗ୍ନେସିଆ, ଯୋଉଟା MgOH ର whole two, milk of magnesia। ଇଏ ଥିଲା କ'ଣ ପିଏଚ୍ ସ୍କେଲ୍। ଆଉ ଯଦି ପିଏଚ୍ ସ୍କେଲରେ ଆଉ କ'ଣ କିଛି ଡାଉଟ୍ ରହେ ତ ତମେ ପଚାରି ପାରିବ, ନହେଲେ ଆର କ୍ଲାସରେ ଏଇ ପିଏଚ୍ ସ୍କେଲ୍ ବିଷୟରେ କିଛି ଆଲୋଚନା କରିବା, ତା ସହିତ ଆଗକୁ ଯିବା। ତ ଆଜିର କ୍ଲାସରେ ପିଲାମାନେ ଏତିକି ଥାଉ। ଏବେ ବି କହିଦେଉଛି, ଯଦି ପାଠପଢ଼ାରେ କୌଣସି ଡାଉଟ୍ କିମ୍ବା ଅସୁବିଧା ଅଛି ତ ଆମର ଏଇ କଣ୍ଟାକ୍ଟ ନମ୍ବର ଓ ହ୍ୱାଟ୍ସଆପ୍ ନମ୍ବରରେ ଜଣାଇ ପାରିବେ। କଣ୍ଟାକ୍ଟ ନମ୍ବରରେ ଆମ ସହିତ କଣ୍ଟାକ୍ଟ କରିପାରିବେ ଓ ହ୍ୱାଟ୍ସଆପ୍ ଗ୍ରୁପରେ ଗୋଟେ ମେସେଜ୍ ପଠାଇ ଆମଠାରୁ ସମସ୍ତ PPT ଓ PDF ଏ ବିଷୟର ନେଇପାରିବେ। ଧନ୍ୟବାଦ।